ବାସୁଦେବାୟ। ହେ ମୋର ପ୍ରିୟ ଭାଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରଦ୍ଧାର ସହିତ ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ଏହା ପୂର୍ବରୁ ଶୁଣୁଥିଲେ ଯେ ରାଜା ପୃଥୁଙ୍କ ବଂଶରେ ତାଙ୍କର ଯେଉଁ ପୁତ୍ର ପୌତ୍ର ସବୁ ହେଇଥିଲେ, ତା ଭିତରେ ପ୍ରାଚୀନ ପରି ରାଜା ହେଇଥିଲେ। ରାଜାଙ୍କର ବିବାହ ଆଉ ରାଜ୍ୟ ଶାସନ ଆଉ ତାପରେ ଦଶ ପ୍ରଚେତସ କି ପ୍ରକାର ଜନ୍ମ ହେଲେ, ଆମେ ସେଇ ପ୍ରକାର ସେଇ ଅଧ୍ୟାୟରେ ଚତୁର୍ଥ ସ୍କନ୍ଧରେ ରହିଯାଇଛେ। ଏଇଠି 24 ଅଧ୍ୟାୟରେ ଆମେ ପୁଣି ଆଗକୁ ଯିବା। ଦେଖନ୍ତୁ ବନ୍ଧୁ, ଆମେ ସବୁ ଜୀବନରେ ସବୁ କିଛି ଜଞ୍ଜାଳ ଭିତରେ ବୁଡ଼ି ରହି ମଧ୍ୟ ଭଗବାନଙ୍କୁ ଯେମିତି ହେଲେ ବି ଟିକେ ସମୟ ବାହାର କରି ଡାକୁଛେ। ସେହି ସମୟ 5 ମିନିଟ୍ ବାହାର କରି ଏହି ଭାଗବତ ଚର୍ଚ୍ଚାଙ୍କୁ ଥରୁଟିଏ ଶୁଣନ୍ତୁ। ଦେଖିବେ ଆପଣମାନଙ୍କର ପରିବାରର କେତେ ଭଲ ହେବ, କେତେ କଲ୍ୟାଣ ହେବ, କେତେ ମନ ଶାନ୍ତି ଲାଗିବ। ଆଉ ଶୁଣିଲା ପରେ ମୋତେ ଗୋଟେ କମେଣ୍ଟ ଲେଖିକି ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ଆଉ ଜୀବନରେ ଅଲଗା ତ ସବୁ କିଛି ଅଛନ୍ତି, ହେଲେ ଏ ଭାଗବତରେ ଯାହା ଅଛନ୍ତି ଅନ୍ୟ ହୁଏତ ଅନ୍ୟ କେଉଁଥିରେ ବି ଏତେ ଶାନ୍ତି ଦେଲା ଭଳି, ଏତେ ସରଳ ବ୍ୟାଖ୍ୟା କଲା ଭଳି ଅଲଗା କେଉଁଥିରେ ନାହିଁ। ଏ କଳିଯୁଗରେ ଯାହା ହେଲେ ବି ସବୁଠୁ ଶ୍ରେଷ୍ଠ ହେଲେ ଏ ଶ୍ରୀମଦ୍ ଭାଗବତ ମହାପୁରାଣ। ଇଏ ଆମର ଜୀବନର ସବୁ ଚର୍ଯ୍ୟା ଭିତରେ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଜଳ, ସ୍ଥଳ, ପବନ ସବୁଥିରେ ଇଏ ହିଁ ଆମର ସବୁଠୁ ଶ୍ରେଷ୍ଠ ଆଉ ପରମ କଲ୍ୟାଣକାରୀ ଶ୍ରୀମଦ୍ ଭାଗବତ ମହାପୁରାଣ। ଏହାଙ୍କୁ ଆପଣ ଅଳ୍ପ ସମୟ ପାଇଁ ହଉ ପଛେ ଟିକେ ଶୁଣନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି। ଆମେ ଏଇଠି ବିଦୁର ପଚାରୁଛନ୍ତି ମୈତ୍ରେୟ ମୁନିଙ୍କୁ, ଆଉ ମୈତ୍ରେୟ ମୁନି ସବୁକିଛି କହୁଛନ୍ତି। ଏଇଠି ବିଦୁର ପଚାରିଛନ୍ତି ଯେ ଦଶ ପ୍ରଚେତାସଙ୍କର ମାନେ କି ପ୍ରକାର ଭଗବାନ ଶଙ୍କରଙ୍କ ସାଙ୍ଗରେ କି ପ୍ରକାର ଦେଖା ହେଲା। ଏଇଠି ମୈତ୍ରେୟ ମୁନି କ'ଣ କହୁଛନ୍ତି? ମୈତ୍ରେୟ କହିଲେ, ସାଧୁ ସ୍ୱଭାବ ପ୍ରଚେତାଗଣ ପିତୃ ଆଜ୍ଞା ଶିରୋଧାର୍ଯ୍ୟ କରି ତପସ୍ୟା ପାଇଁ ଦୃଢ଼ଚିତ୍ତ ହୋଇ ପଶ୍ଚିମ ଦିଗକୁ ଗମନ କଲେ। ସେମାନେ ଯେତେବେଳେ ଗମନ କରିଛନ୍ତି ପ୍ରଚେତା, ଦଶ ପ୍ରଚେତସ, ସେମାନେ ଏ ଭିତରେ ଭଗବାନ ଶିବ ଶଙ୍କର ତାଙ୍କ ସାଙ୍ଗରେ ଦେଖା ହେଇଛନ୍ତି। ଯାଉଥିବା ବାଟରେ ସାଗର ସମାନ ଏକ ବିଶାଳ ସରୋବର ଦେଖିଲେ। ସତପୁରୁଷଙ୍କ ଚିତ୍ତ ସମ ତାହା ଅତି ସ୍ୱଚ୍ଛ ଓ ସେଥିରେ ରହୁଥିବା ମତ୍ସ୍ୟାଦି ଜଳଜୀବ ବେଶୀ ଖୁସି ଜଣାପଡ଼ୁଥିଲେ। ସେଥିରେ ନୀଳ ଲାଲ ରଙ୍ଗର କମଳ ଓ ଇନ୍ଦିବର ଆଦି କେତେ ପ୍ରକାର କମଳ ସୁଶୋଭିତ ହେବା ସହ ହଂସ, ସାରସ, ଚକ୍ରବାକ ଓ କରଣ୍ଡବାଦି ଜଳପକ୍ଷୀ କଳରବ କରୁଥିଲେ। ତାର ଚାରିପାଖରେ ନାନା ପ୍ରକାର ବୃକ୍ଷଲତାରେ ମତ୍ତ ଭ୍ରମର ଗୁଞ୍ଜନ କରୁଥିଲେ। ସେ ମଧୁର ଧ୍ୱନିରେ ହର୍ଷିତ ହୋଇ ତାଙ୍କର ରୋମାଞ୍ଚ ହେଉଥିଲା। କମଳ କେଶରର ପରାଗପୁଞ୍ଜ ବାୟୁରେ ଉଡ଼ୁଥାଇ ବନୋତ୍ସବର ଦୃଶ୍ୟ ପ୍ରକଟିତ ହେଉଥାଏ। ସେଠାରେ ମୃଦଙ୍ଗ, ପ୍ରଣବ ଆଦି ବାଦ୍ୟଧ୍ୱନି ସହ ଦିବ୍ୟ ରାଗରାଗିଣୀରେ ସଙ୍ଗୀତ ମୂର୍ଚ୍ଛନା ଶୁଣି ରାଜକୁମାରମାନେ ଆଶ୍ଚର୍ଯ୍ୟ ହେଲେ। ଏହି ଅବସରରେ ଭଗବାନ ଶଙ୍କର ଅନୁଚରଙ୍କ ସହ ସେହି ସରୋବରରୁ ବାହାରି ଆସୁଥିବାର ସେମାନେ ଦେଖିଲେ। ଦେଖିଲେ ତ ବନ୍ଧୁ, ସେମାନେ ଏଇ ଯେଉଁ ପରିବେଶ ଦେଖିଲେ ସବୁ, ତାଙ୍କୁ ଶୁଣିକି ସେଠି ବହୁତ ଖୁସି ଲାଗୁଥିଲା। ତାରି ଭିତରେ ସେ ଦେଖିଲେ ଯେ ଭଗବାନ ଶିବ ଶଙ୍କର ତାଙ୍କର ଅନୁଚରଙ୍କ ସହ ଆସୁଛନ୍ତି। ତାଙ୍କର ସପ୍ତ କାଞ୍ଚନ ତପ୍ତ କାଞ୍ଚନ କାନ୍ତି, ନୀଳକଣ୍ଠ ଓ ବିଶାଳ ତ୍ରିନେତ୍ର ଦୃଷ୍ଟିଗୋଚର ହେଉଥାଏ। ସେତେବେଳେ ଗନ୍ଧର୍ବମାନେ ତାଙ୍କ ସୁଯଶ ଗାନ କରୁଥିଲେ। ସହସା ତାଙ୍କର ଦର୍ଶନ ପାଇ ପ୍ରଚେତାଗଣ ଶଙ୍କରଦେବଙ୍କୁ ପ୍ରଣାମ କଲେ। ତହୁଁ ଶରଣାଗତ ଭୟହରି ଧର୍ମବତ୍ସଳ ଶଙ୍କରଦେବ ନିଜ ଦର୍ଶନରେ ପ୍ରସନ୍ନ ଧର୍ମଜ୍ଞ ଶୀଳବାନ ରାଜକୁମାରଙ୍କୁ ପ୍ରୀତିପୂର୍ଣ୍ଣ ବାକ୍ୟ କହିଲେ। ଏଇଠି ଶଙ୍କର ତ ଆଶୁତୋଷ ନା, ସେ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ସେ ପ୍ରୀତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଭଲ କଥା ସେମାନଙ୍କ ସାଙ୍ଗରେ କଥା ହେଲେ। ଶ୍ରୀ ମହାଦେବ କହିଲେ, ପ୍ରାଚୀନବର୍ହିଙ୍କ ପୁତ୍ରଙ୍କର କଲ୍ୟାଣ ହେଉ। ତୁମ୍ଭେ ଯାହା କରିବାକୁ ଚାହୁଁଛ ତାହା ମୁଁ ଜାଣେ। ଏବେ ତୁମ୍ଭଙ୍କୁ କୃପା କରି ଦର୍ଶନ ଦେଇଛି। ଅବ୍ୟକ୍ତ ପ୍ରକୃତି ଓ ଜୀବ ବୋଲାଉଥିବା ପୁରୁଷ ଉଭୟଙ୍କର ନିୟାମକ ଭଗବାନ ବାସୁଦେବଙ୍କର ଶରଣରେ ଥିବା ବ୍ୟକ୍ତି ମୋର ପରମ ପ୍ରିୟ ଅଟନ୍ତି। ନିଜର ବର୍ଣ୍ଣାଶ୍ରମ ଧର୍ମର ଠିକ୍ ରୂପେ ପାଳନ କରୁଥିବା ପୁରୁଷ ଶତ ଜନ୍ମ ପରେ ବ୍ରହ୍ମାଙ୍କର ପଦପ୍ରାପ୍ତି ହୁଏ। ଏହାଠାରୁ ଅଧିକ ପୁଣ୍ୟ ବଳରେ ମୋତେ ପ୍ରାପ୍ତ ହୁଏ।
ମାତ୍ର ଭଗବାନଙ୍କର ଅନନ୍ୟ ଭକ୍ତ ମୃତ୍ୟୁ ପରେ ତାଙ୍କର ସର୍ବପଞ୍ଚାତୀତ ପରମପଦ ପ୍ରାପ୍ତ ହୁଏ, ଯାହାକୁ ମୁଁ ଓ ଅନ୍ୟ ଦେବତାମାନେ ନିଜ ଅଧିକାରର ସମାପ୍ତି ପରେ ପ୍ରାପ୍ତ ହେଉ। ତୁମ ଭଳି ଭଗବାନଙ୍କ ଭକ୍ତ ମୋତେ ଭଗବାନ ସମପ୍ରିୟ ଅଟନ୍ତି ଏବଂ ସେ ଭକ୍ତଙ୍କର ମୋଠାରୁ ବଳି କେହି ପ୍ରିୟ ନାହାନ୍ତି। ଏଇଠି ଭଗବାନ କ'ଣ କହୁଛନ୍ତି? ଭଗବାନ ଶିବଶଙ୍କର କହୁଛନ୍ତି ଯେ ତୁମେମାନେ ଯେମିତି ଭଗବାନଙ୍କର ପ୍ରିୟ, ତେଣୁ ତୁମେମାନେ ଭଗବାନଙ୍କର ଯେହେତୁ ପ୍ରିୟ, ତୁମେମାନେ ମୋର ବି ପ୍ରିୟ। କାହିଁକି ନା ଶ୍ରୀ ହରି ଆଉ ହର ସେ ଗୋଟିଏ ଆତ୍ମା, ଦୁଇଟି ଦେହ। ତେଣୁ ଏଇଠି ଭଗବାନ ଶିବ ବି କୁହନ୍ତି ସେ ମୋର ଆତ୍ମା। ତେଣୁ ଭଗବାନ ବିଷ୍ଣୁଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେ ବି ଶିବଙ୍କର ଆତ୍ମା, ଶିବଙ୍କର ପ୍ରିୟ ସେମାନେ। ଏଇଠି ଶିବ ପୁଣି କହିଛନ୍ତି, ଏବେ ମୁଁ ତୁମମାନଙ୍କୁ ଏକ ପବିତ୍ର ମଙ୍ଗଳମୟ କଲ୍ୟାଣକାରୀ ସ୍ତୋତ୍ର ଶୁଣାଉଅଛି, ତୁମେମାନେ ତାହା ଶୁଦ୍ଧ ଭାବରେ ଜାପ କରିବ। ଏଠି ମାତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ତହୁଁ ନାରାୟଣ ପରାୟଣ କରୁଣାର୍ଦ୍ର ହୃଦୟ ଭଗବାନ ଶଙ୍କର ନିଜ ଆଗରେ ଯୋଡ଼ହସ୍ତ ହୋଇ ଠିଆ ହୋଇଥିବା ରାଜପୁତ୍ରଙ୍କୁ ସେ ସ୍ତୋତ୍ର ଶୁଣାଇଲେ। ଶ୍ରୀ ରୁଦ୍ର କ'ଣ କହିଲେ? ଏଇଠି ଟିକେ ଶ୍ଲୋକ ବୋଲିବା। ଜିତନ୍ତ ଆତ୍ମବିଦଧୁର୍ଯ୍ୟ ସ୍ୱସ୍ତୟେ ସ୍ୱସ୍ତିରସ୍ତୁ ମେ ଭବତା ରାଧସାରାଧଂ ସର୍ବସ୍ମାତ୍ମନେ ନମଃ। ଶ୍ରୀ ରୁଦ୍ର କହିଲେ, ହେ ଭଗବାନ, ଉଚ୍ଚ କୋଟିର ଆତ୍ମା ଜ୍ଞାନୀଙ୍କ ସହ ମୋର ମଧ୍ୟ କଲ୍ୟାଣ ତଥା ନିଜାନନ୍ଦ ହିଁ ଆପଣଙ୍କର ଗୌରବ ଅଟେ। ସଦା ପରମାନନ୍ଦ ସ୍ୱରୂପରେ ସ୍ଥିତ ସର୍ବାତ୍ମକ ଆତ୍ମସ୍ୱରୂପ ଆପଣଙ୍କୁ ନମସ୍କାର। ଆପଣ ପଦ୍ମନାଭ, ଅର୍ଥାତ୍ ସବୁ ଲୋକର ଆଦି କାରଣ, ଭୂତ, ସୂକ୍ଷ୍ମ ତଥା ପଞ୍ଚ ବିଷୟ ଓ ଇନ୍ଦ୍ରିୟ ସବୁର ନିୟନ୍ତା, ଶାନ୍ତ, ଏକରସ, ସ୍ୱୟଂ ପ୍ରକାଶ ବାସୁଦେବ ଅଟନ୍ତି। ଏଇଠି ପ୍ରଭୁ କେମିତି ଭଗବାନଙ୍କର ବର୍ଣ୍ଣନା କରୁଛନ୍ତି। ଆଉ ଟିକେ ଶ୍ଲୋକକୁ ଯିବା। ନମଃ ପଙ୍କଜନାଭାୟ ଭୂତେ ସୂକ୍ଷ୍ମେନ୍ଦ୍ରିୟାତ୍ମନେ ବାସୁଦେବାୟ ଶାନ୍ତାୟ କୂଟସ୍ଥାୟ ସୁରୁଚିସେ। ଏଇଠି ପୁଣି କ'ଣ କହିଛନ୍ତି? ଆପଣଙ୍କୁ ନମସ୍କାର। ଆପଣ ସୂକ୍ଷ୍ମ ସ୍ୱରୂପ ଅବ୍ୟକ୍ତ ସଂହାରକର୍ତ୍ତା ସଂକର୍ଷଣ, ପ୍ରକୃତ ପ୍ରକୃଷ୍ଟ ଜ୍ଞାନର ଉଦ୍ଧୃମ ସ୍ଥଳ ବୁଦ୍ଧିର ଅଧିଷ୍ଠାତା ପ୍ରଦ୍ୟୁମ୍ନ, ଆପଣଙ୍କୁ ନମସ୍କାର। ଏଇଠି ଭଗବାନ ପ୍ରଭୁଙ୍କୁ, ମାନେ ଭଗବାନ ଶିବଶଙ୍କର ଭଗବାନ ବିଷ୍ଣୁଙ୍କୁ ନମସ୍କାର କରିଛନ୍ତି। ଆମେ ପୁଣି ଆଉ ଟିକେ ଶ୍ଲୋକକୁ ଯିବା। ନମୋ ବିଶ୍ୱବୋଧାୟ ପ୍ରଦ୍ୟୁମ୍ନୟାନ୍ତରାତ୍ମନେ ନମୋ ନମୋ ନିରୁଦ୍ଧାୟ ଋଷିକେଶେନ୍ଦ୍ରିୟାତ୍ମନେ। ଏଠି ପୁଣି କ'ଣ କହିଛନ୍ତି? ଆପଣ ସମସ୍ତ ଇନ୍ଦ୍ରିୟର ସ୍ୱାମୀ ତଥା ମନସ୍ତତ୍ଵର ଅଧିଷ୍ଠାତା। ଅନିରୁଦ୍ଧ ତେଜରେ ଜଗତ ବ୍ୟାପକ ସୂର୍ଯ୍ୟଦେବ ପୁଣି ସମ୍ପୂର୍ଣ୍ଣ ହୋଇଥିବା ହେତୁ ଆପଣଙ୍କର କ୍ଷୟ ବୃଦ୍ଧି ନାହିଁ। ଆମ୍ଭ ନମସ୍କାର ସ୍ୱୀକାର କରନ୍ତୁ। ଏଇଠି ପ୍ରଭୁ ଦେବଦେବ ଶିବଶଙ୍କର ପୁଣି ଭଗବାନ ବିଷ୍ଣୁଙ୍କୁ କେମିତି ନମସ୍କାର କରିଛନ୍ତି। ଏହି ସ୍ତୋତ୍ର କାହାକୁ? ଦଶ ପ୍ରଚେତସ ଭାଇମାନଙ୍କୁ ଶୁଣାଉଛନ୍ତି। ନମଃ ପରମହଂସାୟ ପୂର୍ଣ୍ଣାୟ ନିବୃତ୍ତାତ୍ମନେ ସ୍ୱର୍ଗାପବର୍ଗ ଦ୍ୱାରାୟ ନିତ୍ୟଂ ଶୁଚି ସଦେ ନମଃ। ଏଠି ପୁଣି କ'ଣ କହିଛନ୍ତି ନା, ଆପଣ ସ୍ୱର୍ଗ ଓ ମୋକ୍ଷର ଦ୍ୱାର ସ୍ୱରୂପ, ନିରନ୍ତର ପବିତ୍ର ସୁବର୍ଣ୍ଣ ରୂପ ବୀର୍ଯ୍ୟଯୁକ୍ତ ଚାତୁର୍ଥ କର୍ମ ସାଧକ ଅଗ୍ନିଦେବଙ୍କୁ ନମସ୍କାର। ଏଇଠି ଭଗବାନଙ୍କୁ ପୁଣି ଆଉ ଗୋଟିଏ ଶ୍ଲୋକ ବୋଲିକି ନମସ୍କାର କରିଛନ୍ତି। ଆଉ ଗୋଟିଏ ଶ୍ଲୋକ ବୋଲିବା ପ୍ରଭୁଙ୍କର। ନମୋ ହିରଣ୍ୟବୀର୍ଯ୍ୟାୟ ଚାତୁର୍ଥାୟ ତଦନ୍ତେ ତନ୍ତବେ ନମ ଊର୍ଜ ଋଷେତ୍ରୟଃ ପତୟେ ଯଜ୍ଞରେତସେ। ଏଠି ଆପଣ ପିତର ଓ ଦେବତାଙ୍କର ପୋଷକ ସୋମ, ବେଦତ୍ରୟର ଅଧିଷ୍ଠାତା ଓ ସମସ୍ତ ଜୀବଙ୍କୁ ତୃପ୍ତ କରାଉଥିବା ସର୍ବରସମୟ ଜଳ ଅଟନ୍ତି। ଆପଣଙ୍କୁ ନମସ୍କାର। ପ୍ରଭୁ ଏଠି ସ୍ତୁତି କରୁଛନ୍ତି, ଶିବଶଙ୍କର ଭଗବାନ ମହାବିଷ୍ଣୁଙ୍କୁ ସ୍ତୁତି କରୁଛନ୍ତି। ଆମେ ପୁଣି ଆଉ ଗୋଟେ ଶ୍ଲୋକକୁ ଯିବା। ତୃପ୍ତିଦାୟ ଚ ଜୀବାନାଂ ନମଃ ସର୍ବରସାତ୍ମନେ ସର୍ବସତ୍ତାତ୍ମଦେହାୟ ବିଶେଷାୟ ସବୀୟସେ। ଏଇଠି ପୁଣି ଆମେ ଆଉ ଟିକେ ଭାଷାକୁ ଆସିଯିବା। ଆପଣ ସମସ୍ତ ପ୍ରାଣୀଙ୍କ ଶରୀର ଓ ଆତ୍ମା ରୂପେ ବିଦ୍ୟମାନ ସ୍ମୃତି ତଥା ବିରାଟ ସ୍ୱରୂପ ଅଟନ୍ତି। ତ୍ରିଲୋକର ରକ୍ଷକ ବାୟୁ ତଥା ପ୍ରାଣ ସ୍ୱରୂପ ଆପଣଙ୍କୁ ନମସ୍କାର। ସମସ୍ତ ପଦାର୍ଥ ଏଇଠି ଆମେ ପୁଣି ଆଉ ଟିକେ ନମଃ ତ୍ରୈଲୋକ୍ୟପାଳାୟ ସହ ଓଜୋ ବଳାୟ ଚ ଅର୍ଥଲିଙ୍ଗାୟ ନଭସେ ନମୋନ୍ତର୍ବହିରାତ୍ମନେ। ଏଇଠି ପୁଣି ପ୍ରଭୁ କେମିତି କହିଛନ୍ତି, ସମସ୍ତ ପଦାର୍ଥର ବାହାର ଭିତରେ ଥିବା ଆକାଶ ସ୍ୱରୂପ, ସମସ୍ତ ପୁଣ୍ୟକର୍ମର ପୁଣ୍ୟ ଓ ସେ ପୁଣ୍ୟ ଫଳରୁ ପ୍ରାପ୍ତ ସ୍ୱର୍ଗ ବୈକୁଣ୍ଠାଦି ଲୋକ ଆପଣଙ୍କୁ ନମସ୍କାର। ଏଇଠି ପ୍ରଭୁ କେତେ ପ୍ରକାର ସ୍ତୁତି କରୁଛନ୍ତି। ଆମେ ପୁଣି ଆଉ ଗୋଟେ ଶ୍ଲୋକକୁ ଆସିବା। ନମଃ ପୁଣ୍ୟାୟ ଲୋକାୟ ଅମୁସ୍ମେ ଭୂରି ବର୍ଚସେ ପ୍ରବୃତ୍ତାୟ ନିବୃତ୍ତାୟ ପିତୃଦେବାୟ କର୍ମଣେ। ଏଇଠି କ'ଣ କହିଛନ୍ତି ପ୍ରଭୁ? ପିତୃଲୋକ ପ୍ରାପ୍ତ କରାଉଥିବା ପ୍ରବୃତ୍ତି ମାର୍ଗର କର୍ମ ଓ ଦେବଲୋକ ପ୍ରାପ୍ତ କରାଉଥିବା ନିବୃତ୍ତି ମାର୍ଗର କର୍ମ ଆପଣ ହିଁ ଅଟନ୍ତି। ପୁଣି ଆପଣ ଅଧର୍ମର ଫଳସ୍ୱରୂପ ଦୁଃଖଦାୟକ ମୃତ୍ୟୁ ସ୍ୱରୂପ ଆପଣଙ୍କୁ ନମସ୍କାର। ଏଇଠି ପ୍ରଭୁ କେତେ ପ୍ରକାର ସ୍ତୁତି କରିଛନ୍ତି। ଆଜି ଆମେ ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆଉ ଗୋଟିଏ ଭାଗରେ ପୁଣି ପ୍ରଭୁଙ୍କୁ ଏହି ଚତୁର୍ଥ ସ୍କନ୍ଧର ଏହି 24 ଅଧ୍ୟାୟରେ ପୁଣି ଆପଣଙ୍କୁ ଆଉ ଥରେ ଆରାଧନା କରିବା, ପ୍ରଭୁଙ୍କୁ ଆରାଧନା କରିବା, ଆପଣମାନଙ୍କୁ ମଧ୍ୟ ସେହି ସମୟରେ ଆରାଧନା କରିବା। ଆଜି ଆଉ ଗୋଟିଏ ଆପଣଙ୍କୁ ଏହି ଭାଗବତର ଗୋଟିଏ ଶ୍ଲୋକ ଶୁଣାଉଛି, ଯିଏକି ଭଗବାନଙ୍କର ପରମ ଧର୍ମ, ପରମ ଗତି। ଏଇଠି ଆମେ କହିଛନ୍ତି, ପ୍ରଭୁ କ'ଣ କହିଛନ୍ତି ଏଠି? ଶ୍ଲୋକଂ ଭାଗବତଂ ଚାପି ଶ୍ଲୋକାର୍ଦ୍ଧଂ ପାଦମେବ ମେବ ବା ଲିଖିତଂ ତିଷ୍ଠତେ ଯସ୍ୟ ଗୃହେ ତସ୍ୟ ବସାମ୍ୟହಂ। ଯେଉଁ ବ୍ୟକ୍ତିର ଗୃହରେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ ଅଥବା ଶ୍ଲୋକର ଗୋଟିଏ ଚରଣ ଲେଖାଥାଏ, ତା ଗୃହରେ ମୁଁ ନିବାସ କରେ। ଏଠି ଭଗବାନ ନିଜେ କ'ଣ କହିଛନ୍ତି ଯେ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ କିମ୍ବା ଚାରି ଭାଗରୁ ଗୋଟିଏ ପାଦ, ଗୋଟିଏ ଭାଗ ଥାଏ, ମୁଁ ସେଇଠି ତାରି ଘରେ ନିବାସ କରେ। ଆଜି ପ୍ରଭୁଙ୍କୁ ଏଠି ବିରାମ ଦେଇ ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି କାଲି ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାରେ ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟିଏ ଭାଗ ନେଇକି। ଆଜି ପାଇଁ ଏଇଠି ରହୁଛି। ପ୍ରଣାମ ଜଣାଉଛି ଭଗବାନଙ୍କୁ, ଆପଣମାନଙ୍କୁ। ଆପଣମାନେ ମୋତେ ଗୋଟେ କମେଣ୍ଟ କରିବେ, କହିବେ ମୋର ଭୁଲ ଯଦି ହେଉଛି, ଥରୁଟିଏ ମୋତେ ଗୋଟେ କମେଣ୍ଟ କରି ଲେଖନ୍ତୁ। ଅନ୍ତତଃ ମୋତେ ମନକୁ ସନ୍ତୁଷ୍ଟ ଆସିବ ଯେ ଯାହା ହଉ ମୋର କିଏ ଜଣେ ପଢ଼ୁଛନ୍ତି, ମୋତେ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।